ଏଇଟା ଡିଜେଲର ଅଟୋମେଟିକ୍ ଅଛି। କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, 50-60 ହଜାର ଡାଉନ୍ ପେମେଣ୍ଟରେ ବି ଲୋନ୍ ହେଇଯିବ। ZLX ଅଛି, 2020ର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛୁ ମହିମା ମୋଟର୍ସ। ଆମ ସାଙ୍ଗରେ ପୁଣି ଥରେ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆଉ ଦେଖିପାରୁଥିବେ, ଅଲରେଡ଼ି ଆପଣମାନଙ୍କ ପାଇଁ ଭିଟାରା ବ୍ରେଜା ହେଇଗଲା, ଏକ୍ସ ଆମର ଗ୍ରାଣ୍ଡ ଆଇଟେନ୍ ହେଇଗଲା, ଏସ୍ପ୍ରେସୋ, ହୋଣ୍ଡା ସିଟି, ସବୁର କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଡିଜେଲରେ ଆପଣମାନଙ୍କ ପାଇଁ ଗୋଟେ ଔରା ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ ସେଗମେଣ୍ଟର ଗାଡ଼ି ଆଜି ଆପଣମାନେ ଭିଡ଼ିଓ ଦେଖିବା ପାଇଁ ପାଇବେ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଗବାନ ଦୟାରେ ଆସି ଭଲ ଅଛି।
ଆଉ ଭାଇ, ଆମର ଲୋକେସନ୍ କ'ଣ ରହିବ ମହିମା?
ଲୋକେସନ୍, ଆମ ସୋରୁମକୁ ଆସିବାକୁ ଗଲେ କଟକ ଭୁବନେଶ୍ୱର ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ବାଇପାସ୍ ରୋଡ଼ରେ ଆପଣ ହାଫ୍ କିଲୋମିଟର ପାଖାପାଖି ଆସିଲେ ରାଇଟ୍ ସାଇଡ଼୍ ପଟେ ପଡ଼ିବ ମହିମା ମୋଟର୍ସ। ଯଦି କଷ୍ଟମର ଆମର ଆସୁଛନ୍ତି ପୁରୀ ପଟୁ, ପୁରୀ ପଟୁ ଆସିଲେ ଆମର ପାଣ୍ଡରା ଛକ ପଡ଼ିବ। ପାଣ୍ଡରା ଛକରୁ ଆଉ 1 କିଲୋମିଟର ପାଖାପାଖି ହାଇଟେକ୍ ଛକ ଆଡ଼କୁ ଆସିଲେ ଠିକ୍ ବାଁ ପଟ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ
ଯଦି କଷ୍ଟମର ଲୋକେସନ୍ ପାଇବା ପାଇଁ କ'ଣ ଅସୁବିଧା ହେଉଛି, ମୋତେ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ଲୋକେସନ୍ ସେୟାର କରିଦେବି।
ପହଞ୍ଚିବାରେ ବି help କରିବି, ନା କଣ? ଆଜ୍ଞା, ଭାଇ ଯେମିତି କହିଲେ, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ୱାର୍କିଂ ଆୱାରରେ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଆମର ରହିବ ସେଇ 2.30ରୁ ଷ୍ଟାର୍ଟ ରହିବ।
2.30?
2.30।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଗୋଟେ ଆପଣଙ୍କର ଦେଶୀ ଜି ୱାଗନରୁ ଆରମ୍ଭ କରିବା। ବୋଲେରୋ ଆପଣମାନଙ୍କ ପାଇଁ 7 ସିଟର ରହିଯାଉଛି। ଏଇଟା ପାୱାର ପ୍ଲସ୍ ଭାଇ, କ'ଣ ZLX?
ଏଇଟା ଅଛି ପାୱାର ପ୍ଲସ୍ର ZLX ଅଛି, 2020ର ଗାଡ଼ି ଅଛି।
20ର?
20ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି ସେ ଆମର 7,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
7.90?
7.90।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
ଅନ୍ ଟେବୁଲ୍।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି ସେ 49,000 କିଲୋମିଟର ଚାଲିଛି।
49,000?
49,000।
ପୁରା genuine ଚାଲିଛି?
ଜେନୁଇନ୍ ଚାଲିଛି, 49,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ପୁରା ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେଇଟା କଷ୍ଟମର ଫିଜିକାଲି ମାନେ ଗାଡ଼ି ପାଖକୁ ଆସିଲେ ହିଁ ସେ ନିଜେ ଜାଣିପାରିବେ ଗାଡ଼ି କେମିତି କଣ୍ଡିସନ୍ କ'ଣ ଅଛି।
ଆଉ ଦେଖନ୍ତୁ, ଆପଣଙ୍କର ସାତ କେତେ କହିଲେ, ଅଶୀ?
7.90।
7.90 ଆପଣଙ୍କୁ ଆସ୍କିଂ ରେଟ୍ ରହିବ। ଫିଜିକାଲି ଆସିଲେ ଆପଣ ନେଗୋସିଏସନ୍ କରିପାରିବେ। ଏଇଟା ତ ଭାଇ ଆମର BS4 ଥିବ ନା?
ହଁ, ବେଶ।
ଆଉ ଦେଖନ୍ତୁ, ଆ ଦେହରେ ଆପଣଙ୍କର ଆଡ୍ ବ୍ଲୁ ପକାଇବାକୁ ବି ପଡ଼ିବନି ଯେ ଯଦି ପୁଣି। ଆଉ ଇଏ ପ୍ଲସ୍ ପଏଣ୍ଟ ହେଉଛି 20ର ଗାଡ଼ି ଅଛି, ଆପଣ ଆସିକି ଦେଖିପାରିବେ। ଆଉ ପ୍ରାୟ ଯଦି କହିବେ, ବୋଲେରୋ ସେଗମେଣ୍ଟରେ BS4 ବୋଲେରୋକୁ ବହୁତ ଲୋକ ପସନ୍ଦ କରନ୍ତି। ଏଇଟା ପୁଣି ଆପଣଙ୍କର ଟପ୍ ମଡ଼େଲ୍ ରହୁଛି ବୋଲେରୋର, ଆସିକି ଆପଣ ଦେଖିପାରିବେ। ଆଉ ପ୍ରାଇଭେଟ୍ ୟୁଜ୍ ହେଇଥିଲା ଭାଇ?
ପ୍ରାଇଭେଟ୍, ପର୍ସନାଲ ୟୁଜ୍ ପୁରା।
ଆଜ୍ଞା, ଆଭରେଜ୍ ଭାଇ କେତେ ଦେବ ଇଏ ଆମର ଏମ୍ ଇଞ୍ଜିନ୍ରେ?
ଇଏ ଆଭରେଜ ଆପଣଙ୍କୁ ସେଇ 15-16 ଭଳିଆ ମାଇଲେଜ ଅଛି।
15-16 ଭଳିଆ। ଆଜ୍ଞା, ଆସିକି ଦେଖିପାରିବେ। ଗାଡ଼ି ଭାଇ ପୁରା ଓକେ?
ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି।
ଆଜ୍ଞା, ଆଉ
ଓରିଜିନାଲ କଲର୍ ବି ଅଛି।
ଇନ୍ସୁରାନ୍ସ ଏରିଆ ସବୁ ଭାଇ ଅଛି?
ଇନ୍ସୁରାନ୍ସ ପେପର ସବୁ ଅପଡେଟ୍ ଅଛି।
ଆଜ୍ଞା, ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଯଦି 7 ସିଟର ଗାଡ଼ି ଦରକାର, ଏର୍ଟିଗା ଅଛି, କୋରାପୁଟ ନମ୍ବର ରହିବ, OD 10।
ଏଇଟା ଅଛି 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ ନା ଡିଜେଲ?
ଏଇଟା VDI model ଅଛି ଇର୍ଟିଗାର। ଡିଜେଲ ଭର୍ସନ ଅଛି, ଯାହାକି ଇର୍ଟିଗାର ତ ଆଉ ପେଟ୍ରୋଲ ଡିଜେଲ ଭର୍ସନ ଆସୁନି। ଏଇଟା ଆମ ପାଖରେ ଡିଜେଲ ଭର୍ସନ ଅଛି।
ଡିମାଣ୍ଡିଂ ଗାଡ଼ି ଆଉ ନୁହଁ?
ଡିମାଣ୍ଡିଂ ଗାଡ଼ି ଅଛି, 7 ସିଟର ଡିଜେଲ ଭର୍ସନ ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି 2017 ଲାଷ୍ଟର ଗାଡ଼ି ଅଛି। ଆଉ ପ୍ରାଇସ୍ ରଖା ହେଇଛି 7,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
7.20?
7.20।
ନେଗୋସିଏସନ୍ ହେବ ତା ଦେହରେ?
ନେଗୋସିଏସନ୍।
7,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଗୋଟେ ଥର ଆସି ଫିଜିକାଲି ୱାର୍କିଂ ଆୱାରରେ ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ, ଜାଣିପାରିବେ ସବୁ ଡିଟେଲ୍ସ ଆପଣ। ଆଉ ଭିଡ଼ିଆଇରେ ତ ଆପଣ ଜାଣିଛନ୍ତି, ଜବରଦସ୍ତ ଆଭରେଜ୍ ସାଙ୍ଗେ ନେଇକି ଆପଣ କମର୍ସିଆଲ ୟୁଜ୍ କରିପାରିବେ। ଭାଇ, ଆ ଦେହରେ ଡିପି କେତେ କ'ଣ ଲାଗିବ?
ଡିପି ଆ ଦେହରେ ଏଇଟା ଅଛି, ଯେହେତୁ କମର୍ସିଆଲ ନମ୍ବର, ଆପଣ ସେଇ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆସିବ।
ହେଇଯିବ, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ନୁହଁ? କେତେ ବର୍ଷ ପାଇଁ ହେବ ଏଇଟା ତଥାପି?
ହେଇଯିବ, 4 ବର୍ଷ ଲୋନ୍ ହେଇଯିବ।
4 ବର୍ଷ।
4-5 ବର୍ଷ ଭଳିଆ ଲୋନ୍ ହେଇଯିବ।
ଆଜ୍ଞା, ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ରେନୋଲ୍ଟର ରହିଯାଉଛି, ଟ୍ରାଇବର ରହିବ, ହ୍ୱାଇଟ୍ କଲର୍ ରହୁଛି। ଏଇଟା ବି କ'ଣ RXT?
ଏଇଟା ରେନଲ୍ଟର, ଏଇଟା RXT ଅଛି। ଏଇଟା 2020ର ଗାଡ଼ି ଅଛି।
ଫାଷ୍ଟ ରହିବ ଭାଇ?
ହଁ, 2020ର ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଭୁବନେଶ୍ୱର ନମ୍ବର ସହିତ, ଗାଡ଼ି ପୁରା ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଗାଡ଼ି ରନିଂ ହେଇଛି ମାତ୍ର 40,000, 45,000 କିଲୋମିଟର ଚାଲିଛି। ଆଉ ଗାଡ଼ିଟି ବହୁତ ବଢ଼ିଆ ଲୁକିଂ ସହିତ, ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ସହିତ ଅଛି। ଆଉ ରେଟ୍ ରଖା ହେଇଛି 5,80,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
5,80,000।
5,80,000।
ଇଏ ଭାଇ, ଆମର ଯେଉଁ ଟ୍ରାଇବର ଗୁଡ଼ା କେତେ କ'ଣ ଆଭରେଜ ଦେଉଛି ଲୋଡ଼, ମାନେ ସାତ ଜଣ ବସିଲା ପରେ?
ଆଭରେଜ ଆସିବ ଭାରି ସେଇ 15-16 ଭଳିଆ।
15-16। ଆଉ ଆମର ଯଦି କହିବା ଡିପି କେତେ, ଦେଢ଼ ଭଳିଆ ଦେଲେ ହେବ?
ହଁ, ଡିପି ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଦେଢ଼ ଭଳିଆ ଡାଉନ୍ ପେମେଣ୍ଟ।
କେତେ ରେଟ୍ଟା କହିଲେ ଆର?
ରେଟ୍ ଅଛି 5.80।
5.80 ଅଛି ନୁହଁ? 20ରେ ଥିଲା?
20ର ଗାଡ଼ି।
20ର ଗାଡ଼ି, ଆପଣ ଆସି ଦେଖିପାରିବେ, ସିଙ୍ଗିଲ୍ ଓନର୍ ରହିବ। ତା ସାଇଡ଼୍ରେ ଆପଣ ଯଦି ଦେଖିବେ, ଗୋଟେ ରହିଯାଉଛି ଆପଣଙ୍କର ଭିଟାରା ବ୍ରେଜା ରହିବ ଆପଣମାନଙ୍କ ପାଇଁ, ପୁଣି ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର?
ଇଏ ଅଛି ବ୍ରିଜା ଅଛି, ଜେଡିଆଇ ମଡ଼େଲ ଅଛି। ଏଇଟା 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ସହିତ ଆପଣ ଡୁଆଲ ଟୋନ୍ ଆଲୟ ସବୁ ପାଇଯିବେ। ଆଉ ପ୍ରାଇସ୍ ରଖା ହେଇଛି 6,90,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ଆଉ ଗାଡ଼ି ରନିଂ ହେଇଛି ମାତ୍ର ସେଇ 50ରୁ 52,000 କିଲୋମିଟର ଭିତରେ ରନିଂ।
ଆଉ 52,000 ଭିତରେ ଚାଲିଛି, 18 ରହିବ ନୁହଁ?
18 ଗାଡ଼ି।
ଆଜ୍ଞା, ଆସିକି ଦେଖିପାରିବେ ଆପଣମାନେ, 18, 6 ମାସର ରେଜିଷ୍ଟ୍ରେସନ୍ ରହିଯାଉଛି। ଆଉ ଦେଖନ୍ତୁ, ଡିଜେଲ ଆପଣଙ୍କର ଯଦି ଦରକାର, ସେଇଟା ପୁଣି ଟପ୍ ମଡ଼େଲ୍ ଗାଡ଼ି, ଆପଣଙ୍କୁ ଫିଚର୍ସ ବି ଲୋଡେଡ଼ ରହିବ ଗାଡ଼ି। ଆସିକି ଆପଣ ଦେଖିପାରିବେ। କମ୍ପାକ୍ଟ ଏସ୍ୟୁଭି ଯେହେତୁ ଆପଣଙ୍କୁ ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ଯେହେତୁ ଉଞ୍ଚା ରହିବ ଗାଡ଼ି ଆପଣଙ୍କର, ଆପଣ ସବୁ ଜାଗାକୁ ବି ନେଇକି ଯାଇପାରିବେ। ଆଉ ରେଟ୍ ଭାଇ କେତେ କହିଲେ ଏର?
ରେଟ୍ ଅଛି 6,90,000।
6.90, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଆଉ ଆପଣ ଦେଢ଼ ଭଳିଆ ଡିପି ଦେଲେ ଫାଇନାନ୍ସ କରିକି ରେଷ୍ଟ ଆମାଉଣ୍ଟ ବି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଏବେ ଦେଖିବା, ସେଡାନରେ ରହିଯାଉଛି, ହୋଣ୍ଡା ସିଟି ରହିବ, ହ୍ୱାଇଟ୍ କଲର୍, କମର୍ସିଆଲ ନମ୍ବର ଅଛି, ଭି ଭେରିଏଣ୍ଟ ରହିବ। ଇଏ ଭାଇ କୋଉ ଇୟର?
ଇଏ ଅଛି ହୋଣ୍ଡା ସିଟି ଅଛି, କମର୍ସିଆଲ ନମ୍ବର ସହିତ, 2020 ଲାଷ୍ଟର ଗାଡ଼ି ଅଛି। 20 ଲାଷ୍ଟର, ପାଖାପାଖି 21ର ଗାଡ଼ି କହିଲେ ଚଳେ। 21ର ଗାଡ଼ି ପାଖାପାଖି ଅଛି। ଇଏ ଅଛି ଫାଷ୍ଟ ଓନର ଗାଡ଼ି ଆଉ ପେଟ୍ରୋଲ ଭେରିଏଣ୍ଟ ଅଛି। ପେଟ୍ରୋଲ ଭେରିଏଣ୍ଟ, କମର୍ସିଆଲ ନମ୍ବର ସହିତ ଫାଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ଓରିଜିନାଲ କଣ୍ଡିସନ ସହିତ ଟପ୍ ମଡ଼େଲ ଗାଡ଼ି ବି ଅଛି। ଆଉ ପ୍ରାଇସ୍ ରଖା ହେଇଛି, ଆର ପ୍ରାଇସ୍ ରଖା ହେଇଛି 8.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
8.5 ଲକ୍ଷ।
8.5, on table negotiation.
On table negotiation ହେଇଯିବ। 8.5 ଲକ୍ଷ ଟଙ୍କା ରହୁଛି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଭାଇ, ଜଣେ ଯଦି କଷ୍ଟମର ଚାହିଁବେ ଏଇଟା ପ୍ରାଇଭେଟ୍ ନମ୍ବର କରିବା ପାଇଁ?
ପ୍ରାଇଭେଟ୍ ନମ୍ବର ହେଇଯିବ।
ଏଇଟା ଆମର BS6 ରହିବ ଭାଇ?
ହଁ, BS6।
Four generation ରହୁଛି। ଆପଣ ଆସିକି ଦେଖିପାରିବେ ଗାଡ଼ିକି। ଗାଡ଼ିର ଲୁକିଂ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଟପ୍ ମଡ଼େଲ୍ ରହିବ। ଆଉ ସନରୁଫ୍କୁ ଛାଡ଼ିଦେଲେ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ। ଆଉ ଗାଡ଼ି ଆପଣଙ୍କ ଲୁକ୍ଟା ଆସୁଛି କେମିତି ଦେଖିପାରୁଥିବେ। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଆପଣଙ୍କର ରହିଯାଉଛି ମାରୁତି ସୁଜୁକିର ଏସ୍ପ୍ରେସୋ।
ଏସ୍ପ୍ରେସୋ, ମାରୁତି ସୁଜୁକିର ଏସ୍ପ୍ରେସୋ ଅଛି, VXI model ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଗାଡ଼ି ଅଛି 2022ର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ବଢ଼ିଆ, ମାନେ ରନିଂ ମାତ୍ର 30,000ରୁ 35,000 ଭିତରେ ଚାଲିଛି। ଗାଡ଼ି ବହୁତ ନୂଆ କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ ନୂଆ କଣ୍ଡିସନ ଗାଡ଼ି ଅଛି। ଆଉ ପ୍ରାଇସ୍ ରଖା ହେଇଛି 4,60,000, ଅନ୍ ଟେବୁଲ୍ ନେଗୋସିଏସନ୍।
4,60,000। କୋଉ ଇୟର ଭାଇ ଅଛି?
ଏଇଟା 2022ର।
22ରେ ରହିବ ନୁହଁ?
22।
VXI plus.
VXI।
ଆଜ୍ଞା, ଆସିକି ଦେଖିପାରିବେ ଆପଣମାନେ। ମ୍ୟୁଜିକ୍ ସିଷ୍ଟମ୍ ମିଳିବା ଭାଇ ସବୁ କମ୍ପାନୀ?
ମ୍ୟୁଜିକ୍ ସିଷ୍ଟମ୍ ଅଛି, ରିମୋଟ ଲକିଂ ଅଛି।
ଡିପି ଭାଇ ଏଇଟା କେତେ ଗୋଟେ ମିନିମମ୍ରେ ହେଇପାରିବ?
ଡିପି ମିନିମମ୍ ସେଇଟା କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, 50-60 ହଜାର ଡାଉନ୍ ପେମେଣ୍ଟରେ ବି ଲୋନ୍ ହେଇଯିବ।
ଆଜ୍ଞା, ଆଉ ଦେଖନ୍ତୁ, ଯେମିତି ଭାଇ କହିଲେ, ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ, ଇନକମ୍ ସୋର୍ସ ଭଲ ଥିବ, ଆପଣ 50-60 ହଜାର ଡାଉନ୍ ପେମେଣ୍ଟ ଦେଇକି ଆପଣ 5 ବର୍ଷ, ଯଦି 22ର ଗାଡ଼ି ଅଛି, 5 ବର୍ଷ ପାଇଁ ଇଜିଲି ବି ରିଫାଇନାନ୍ସ କରିକି ଆପଣ ନେଇପାରିବେ। ଆଉ ଆସିକି ଗୋଟେ ଥର ପହଞ୍ଚନ୍ତୁ ମହିମା ମୋଟର। ସ୍କ୍ରିନ୍ରେ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି। ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, ହ୍ୱାଇଟ୍ କଲର୍ ରହିବ, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର?
ଇଏ ଅଛି 2019ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ ଭେରିଏଣ୍ଟ ଅଛି। ଆଉ ଗାଡ଼ି ରନିଂ ହେଇଛି ସେ 50ରୁ 55 ହଜାର ଚାଲିଛି ଗାଡ଼ି।
ପେଟ୍ରୋଲ ଭାଇ ନାଇଁ?
ପେଟ୍ରୋଲ ଭେରିଏଣ୍ଟ ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ପ୍ରାଇସ୍ ରଖା ହେଇଛି 4,30,000, ମାନେ ଫିକ୍ସ ଆସିବ।
4.30 ପୁରା ଫିକ୍ସ?
ଫିକ୍ସ ଆସିବ।
ସ୍ପୋର୍ଟସ ମଡେଲ ରହିଯାଉଛି। 20 ଥିଲା ଭାଇ?
ଏଇଟା ଅଛି 2019 ଲାଷ୍ଟ।
19 ଲାଷ୍ଟ ରହିଯାଉଛି। 4.30 ପୁରା ଫାଇନାଲ୍ ପ୍ରାଇସ୍?
4.30 ପୁରା ଫିକ୍ସ।
ଆଜ୍ଞା, ଆସିକି ଦେଖିପାରିବେ ଆପଣମାନେ। ଭାଇ, ଯଦି କ୍ୟାସ୍ ଗାଡ଼ିଟା ନେଉଛନ୍ତି, ଓନରସିପ୍ଟା କରିକି ଦେବେ?
ଓନରସିପ୍ ତା ଦେହରେ ବି ଆମେ କରିକି ଦେବୁ, ଯଦି କଷ୍ଟମର କ୍ୟାସ୍ରେ ପରଚେସ୍ କରୁଛନ୍ତି।
2040 ନମ୍ବର ରହୁଛି। ଆସିକି ପହଞ୍ଚନ୍ତୁ, ଗାଡ଼ି ଗୋଟେ ଥରେ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ ଆପଣମାନେ। ଆଉ ଆପଣ ଯଦି ଗ୍ରାଣ୍ଡ ଆଇଟେନ୍ ଡିଜେଲ ନେବାକୁ ଡରନ୍ତି, କିନ୍ତୁ ଏଇଟା ଆପଣଙ୍କର ପେଟ୍ରୋଲ ମଡେଲ ରହୁଛି, ପୁଣି ପାଖାପାଖି ଇୟର, ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଗାଡ଼ି ଭାଇ ପୁରା ଓକେ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି ଗାଡ଼ି। ସେଇଟା କଷ୍ଟମର, ମୁଁ ଭଲ ଗାଡ଼ି ବୋଲି କହିବିନି, କଷ୍ଟମର ନିଜେ ଫିଜିକାଲି ଗାଡ଼ି ପାଖକୁ ଆସିଲେ ହିଁ ସେ ନିଜେ କହିବେ ଯେ ଭଲ କୋଉଟା, ଖରାପ କୋଉଟା।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଣ୍ଡାଇର ଔରା ରହିଯାଉଛି, ଦେଖିପାରୁଥିବେ।
ଏଇଟା ଅଛି ହୁଣ୍ଡାଇର ଔରା ଅଛି, 2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପୁରା ଟପ୍ ମଡ଼େଲ, SS ଅପସନାଲଟା ବି ଅଛି। ଏଇଟା ଡିଜେଲର ଅଟୋମେଟିକ୍ ଅଛି।
Diesel automatic.
ଡିଜେଲର ଅଟୋମେଟିକ୍ ଅଛି, ଫାଷ୍ଟ ଓନର ଗାଡ଼ି ପୁରା 2020ର।
ଆଉ ୟାର ପ୍ରାଇସ୍ ରଖା ହେଇଛି 5,80,000, ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ ଭାଇ, ଅଟୋମେଟିକ୍ ଡିଜେଲ କ'ଣ କେତେ ଆଭରେଜ ଦେଉଛି?
ଅଟୋମେଟିକ୍ ଡିଜେଲ ଆପଣଙ୍କୁ 20 ପ୍ଲସ୍ ମାଇଲେଜ ଆସୁଛି।
20 ପ୍ଲସ୍?
20 ପ୍ଲସ୍ ଆସୁଛି। ଡିଜେଲ ଭେରିଏଣ୍ଟ ଅଛି।
ଗାଡ଼ି ଭାଇ ପୁରା ଓକେ?
ଗାଡ଼ି ଅପଡେଟ୍ କଣ୍ଡିସନ୍ ଅଛି। ଆଉ ଫାଷ୍ଟ ଓନର ସହିତ ଗାଡ଼ି ପୁରା ନିଜେ ଫିଜିକାଲି କଷ୍ଟମର ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରିକି ଚଲେଇଲେ ହିଁ ନିଜେ ଜାଣିପାରିବେ।
ଆଉ ଟିକେ ଆପଣଙ୍କ ଧୂଳି ଫୁଳି ଅଛି, ଆପଣ ଯେତେବେଳେ ଆସୁଛନ୍ତି ଗାଡ଼ି ପୁରା
ସେଇଟା ତ ଆମେ କମ୍ପଲସରି ଆମର ତ ରହୁଛି। ଯେକୌଣସି ଗାଡ଼ି ବି କଷ୍ଟମର ଆମଠୁ ପରଚେସ୍ କରୁଛନ୍ତି, ସେଇଟା ସ୍ପା ପଲିସ୍ ସବୁ କରିକି ଆମେ ଦଉଛୁ।
ଯେହେତୁ NH ସାଇଡ଼୍ରେ ରହୁଛି, ଗାଡ଼ି ଟିକେ ଧୂଳି ହେଇଯାଇଛି। ଆପଣ ଆସିକି ଦେଖିପାରିବେ ଗାଡ଼ି କେଉଁ ଭଳିଆ ଆପଣଙ୍କର ରହିବ ଗାଡ଼ି। ଆଉ ଡିଜେଲ ପୁଣି ଅଟୋମେଟିକ୍ ଆପଣଙ୍କର ପ୍ଲସ୍ ପଏଣ୍ଟ ରହିବ। ପୁଣି ଅପସନାଲ୍ ମଡ଼େଲ୍ ରହୁଛି, SX optional, ପୁରା ଟପ୍ ଅଫ୍ the line. ଆସିକି ଆପଣ ଦେଖିପାରିବେ। ଆଉ ଗୋଟେ ଆପଣଙ୍କର ଯଦି ଟିକେ ଉଞ୍ଚା ଗାଡ଼ି ଦରକାର, ସେମ୍ କମ୍ପାନୀର ଆପଣମାନଙ୍କ ପାଇଁ ଗୋଟେ ଭେନ୍ୟୁ ଅଛି। ଇଏ ଭାଇ କୋଉ ଇୟର ରହିବ?
ଭେନ୍ୟୁ ଅଛି, ଇଏ ଅଛି 2019 ଲାଷ୍ଟର ଅଛି, 20ର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇଟା 1 ଲିଟର ସହିତ ଆପଣ ଟର୍ବୋ ଇଞ୍ଜିନ୍ ପାଇଯିବେ।
Turbo?
Turbo engine, top model ପାଇଯିବେ। ଆ ଦେହରେ ଆପଣ ସନରୁଫ୍, ଆଲୟ ସବୁ ଫିଚର୍ସ ପାଇଯିବେ। ଆଉ ପ୍ରାଇସ୍ ରଖା ହେଇଛି 8.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
ରନିଂ ଭାଇ କେତେ ହେଇଥିଲା?
ରନିଂ ମାତ୍ର ହେଇଛି ଏଇଟା ସେଇ 55-60 ହଜାର ଭିତରେ ଚାଲିଛି।
60,000 ଭିତରେ ଚାଲିଛି ଆଜ୍ଞା। 60,000 ଭିତରେ ଗାଡ଼ି ଚାଲିଛି ଆପଣଙ୍କର। ଗ୍ରେ କଲର୍ ରହିବ, କଟକ ନମ୍ବର ଅଛି, 0061। ଆପଣ ଆସିକି ଗୋଟେ ଥର ପହଞ୍ଚନ୍ତୁ ମହିମା ମୋଟର୍ସ। ଆପଣ ଆସିକି ଦେଖିଲେ ଗାଡ଼ିକି ଫାଇନାଲ୍ କରିକି ନେଇଯାଇପାରିବେ। ଆଉ ଦେଖନ୍ତୁ, ଟର୍ବୋ ଇଞ୍ଜିନ୍ ରହିବ, ପାୱାରଫୁଲ୍। ଆପଣଙ୍କୁ ଗାଡ଼ି ଯେତେବେଳେ ଆପଣ ଚଲେଇବେ, ପୁରା ଟର୍ବୋର ଫିଲ୍ଟା ଆସିବ। ଆସିକି ଦେଖନ୍ତୁ, ପେଟ୍ରୋଲ ରହିବ ଆପଣଙ୍କର। ଆଉ ଆଠୁ ଯଦି ଆଉ ଟିକେ ଉଞ୍ଚା ଗାଡ଼ି ଆପଣ ଦରକାର, ଆହୁରି ବି ଆପଣମାନଙ୍କ ପାଇଁ ରହିଯାଉଛି। କ୍ରେଟା ରହିବ ଆପଣଙ୍କର ସେମ୍ ହ୍ୟୁଣ୍ଡାଇ କମ୍ପାନୀର। ଇଏ ଭାଇ କୋଉ ଇୟର ଥିଲା?
କ୍ରେଟା ଅଛି ଏଇଟା 2018, ଫାଷ୍ଟ ଓନର, ପୁରା ଟପ୍ ମଡେଲ। ଏଇଟା ହେଉଛି 1.6ର SX optional model.
1.6 ରହିବ ନୁହଁ?
ଏଇଟା 1.6 ରହିବ।
ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ।
ଡିଜେଲ।
ଡିଜେଲ 1.6 SX ପୁରା ଟପ୍ ମଡେଲ ରହିବ। ଆ ଦେହରେ ଆପଣ ସବୁ ଫିଚର୍ସ ପାଇଯିବେ, alloy wheel, push start, projector lamp ଆଉ GPRS navigation, screen touch music system ସବୁ ଆ ଦେହରେ ଫିଚର୍ସ।
18 ଥିଲା ଭାଇ, ନାଇଁ?
2018 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି। ଆଉ ପ୍ରାଇସ୍ ରଖା ହେଇଛି 9,70,000, ଅନ୍ ଟେବୁଲ୍ ନେଗୋସିଏସନ୍।
9,70,000, ହାଇଲି ଡିମାଣ୍ଡିଂ ଗାଡ଼ି ଯଦି କହିବା ଏଇ ମଡ଼େଲରେ। ପୁଣି ଆପଣଙ୍କର ଡିଜେଲର 1.6 ପୁରା ଅପସନାଲ୍ ମଡ଼େଲ ଅଛି ଆପଣଙ୍କର, ଆସିକି ଦେଖିପାରିବେ। ଏଇ ଗାଡ଼ି ଆପଣଙ୍କ ବହୁତ ଲୋକଙ୍କୁ ବି ପସନ୍ଦ ଆସେ ଏଇ ଜେନେରେସନ୍ କଥା ଯଦି କହିବା। ଆସିକି ଆପଣ ଦେଖିପାରିବେ। ଭାଇ, ଆଭରେଜ କେତେ ଦେବ ଏଇ ମଡ଼େଲ ଯଦି କହିବା?
ଇଏ ଆପଣ ଆଭରେଜ ମିନିମମ୍ ଆପଣଙ୍କୁ 20 ଭଳିଆ ଆଭରେଜ ମିନିମମ୍ ଆସିବ।
ଆଜ୍ଞା, ଆଉ ଏଇ ସେଗମେଣ୍ଟର ଗାଡ଼ି ଯଦି କହିବା, ଖାସ କରି ଯଦି ଜଣେ କଷ୍ଟମର ନେଉଛନ୍ତି, ମିନିମମ୍ ଗୋଟେ କେତେ ଡିପି ଲାଗିବ ତଥାପି?
ମିନିମମ୍ ଡିପି ସେଇଟା ମୁଁ ପ୍ରଥମରୁ କହୁଛି ଆପଣଙ୍କୁ, ଡିପି ଦେଖିବାକୁ ଗଲେ ଆପଣ ଆଗ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ। ପ୍ରୋଫାଇଲ୍ ଯଦି ଆପଣଙ୍କ ଷ୍ଟ୍ରଙ୍ଗ ଥିବ।
ତଥାପି ଏଇଟା ଏଇ ଗାଡ଼ି ନେବାକୁ ହେଲେ ସିବିଲ୍ ସ୍କୋର କେତେ ରହିବା ଦରକାର?
ଯଦି କଷ୍ଟମରଙ୍କର ପ୍ରୋଫାଇଲ୍ ସିବିଲ୍ ସ୍କୋର ଭଲ ଥିବ, ପ୍ରୋଫାଇଲ୍ ଟ୍ରାଞ୍ଜାକ୍ସନ୍ IT return ହଉ କି ବିଜନେସ୍ ଦେଖେଇବା ଶୋ କରିବା ପାଇଁ ଥିବ କି ସର୍ଭିସ୍ ଶୋ କରିବାର ଥିବ, ତାହେଲେ ଆ ଉପରେ ଆପଣଙ୍କୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟରେ ବି ଲୋନ୍ ହେଇଯିବ।
ଆଜ୍ଞା, ଆଉ ଆସନ୍ତୁ, ଆସିକି ଦେଖନ୍ତୁ। ଭାଇ ଯେଉଁ କଥା କହୁଛନ୍ତି, ଆପଣ ଯଦି ଇନକମ୍ ସୋର୍ସ ଭଲ ରହୁଛି, IT return ଭଳିଆ ରହୁଛି, ପ୍ରୋଫାଇଲଟା ମେନ୍ ଖାସ କରି କଥା କହିବା ଯଦି ଭଲ ରହୁଛି, ଆପଣ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରି ନେଇପାରିବେ। 18 ଗାଡ଼ି ମାନେ 4 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ ନା ଭାଇ?
ଆରାମସେ 4 ବର୍ଷ, 4-5 ବର୍ଷ।
5 ବର୍ଷ ଭଳିଆ ବି ହେଇଯିବ ଆଜ୍ଞା। ଆଉ ଗୋଟେ ଆପଣଙ୍କର କ୍ୱିଡ୍ ରହିଯାଉଛି, ଆପଣଙ୍କର ରହିବ RXT ଭାଇ ନା କ'ଣ?
ଏଇଟା କ୍ୱିଡ୍ ଅଛି 2018, ଏଇଟା RXT, first owner ଗାଡ଼ି ଅଛି।
1 ଲିଟର ଭାଇ? 800?
1 ଲିଟର, 1000 CC engine. 1000 CC engine ସହିତ ଫାଷ୍ଟ ଓନର ଗାଡ଼ି। ଏଇଟା ରହୁଛି 2018 ଲାଷ୍ଟର ଗାଡ଼ି। ଆଉ ପ୍ରାଇସ୍ ରଖା ହେଇଛି 3,40,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
3.40 କଟିବ ରେଟ୍?
ନେଗୋସିଏସନ୍ ଅଛି।
ଆଜ୍ଞା, 3.40 ଅଛି ଆସ୍କିଂ ପ୍ରାଇସ୍। ଆସନ୍ତୁ, ନେଗୋସିଏସନ୍ କରିକି ଆପଣ ନେଇପାରିବେ। କ୍ୱିଡ୍ ଆପଣଙ୍କର ଯଦି ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ ଦରକାର, 1 ଲିଟର ଇଞ୍ଜିନ୍ ସାଙ୍ଗରେ ଆପଣ ନେଇପାରିବେ। RXT model ଅଛି। ଆଉ ଇଏ ଯେହେତୁ ଆପଣଙ୍କର କମ୍ ବଜେଟ୍ ରହୁଛି, ଆପଣଙ୍କର ଲୋ ଡାଉନ୍ ପେମେଣ୍ଟରେ ବି ଆପଣ ଆକୁ ପରଚେସ୍ କରିକି ନେଇକି ଯାଇପାରିବେ ମହିମା ମୋଟର୍ସରୁ। ଆଉ ତା ସାଇଡ଼୍ରେ ଆଉ ଗୋଟେ ଯଦି ଡିଜେଲ ଆପଣଙ୍କୁ ଗୋଟେ ଛୋଟ ହ୍ୟାଚବ୍ୟାକ୍ ଦରକାର, ସେଲେରିଓ ଅଛି।
ମାନୁଆଲ ଅଛି ସେଲେରିଓର। ଏଇଟା ZDI optional model ଅଛି, ପୁରା ଟପ୍ ମଡ଼େଲ। ଆଉ ଡିଜେଲ ଭର୍ସନ ଅଛି। ଆଉ ଆ ଦେହରେ ଆପଣ ଡୁଆଲ ଏୟାର ବ୍ୟାଗ୍, ଆଲୟ ସବୁ ପାଇଯିବେ। ଗାଡ଼ି ଅଛି।
ଟପ୍ ମଡ଼େଲ ନୁହଁ?
ପୁରା ଟପ୍ ମଡ଼େଲ ଅଛି, ସେକେଣ୍ଡ ଓନର ଅଛି ଗାଡ଼ି। ଆଉ 2015ର ଗାଡ଼ି, ସେକେଣ୍ଡ ଓନର ଗାଡ଼ି। ଆଉ ପ୍ରାଇସ୍ ରଖା ହେଇଛି, ଫାଇନାଲ ଫିକ୍ସ ପ୍ରାଇସ୍ ରଖା ହେଇଛି 2,30,000।
2.30?
2.30 ପୁରା ଫିକ୍ସ ପ୍ରାଇସ୍ ରଖା ହେଇଛି।
ଆଉ ଇଏ ଆମର ରିଫାଇନାନ୍ସ ହେବ ଭାଇ?
ହଁ, ରିଫାଇନାନ୍ସ ବି ହେବ। ରିଫାଇନାନ୍ସ ହେବ, ଯଦି କଷ୍ଟମର ପ୍ରୋଫାଇଲ୍ ଭଲ ଥିବ, 60,000 ଡାଉନ୍ ପେମେଣ୍ଟ ବି ଲୋନ୍ ହେଇଯିବ।
ଏଇ ଯେ ଲୋନ୍ କରିକି ବି ଆପଣ ନେଇପାରିବେ। କୋଉ ଇୟର ଥିଲେ ଭାଇ? 14ର?
ଏଇଟା 2015।
15ର।
15ର ଟପ୍ ମଡ଼େଲ ଗାଡ଼ି।
Top model ଆଉ ଡିଜେଲ?
ହଁ, ଡିଜେଲ।
ଆଜ୍ଞା, ଆସିକି ଦେଖିପାରିବେ ଆପଣମାନେ। ଡିଜେଲ ଆପଣଙ୍କୁ ଜବରଦସ୍ତ ଆଭରେଜ ସାଙ୍ଗରେ ଛୋଟ ଗାଡ଼ି ବି ରହିବେ, ଆପଣ ଯେଉଁଠିକି ଚାହିଁବେ ସେଠିକି ନେଇକି ଯାଇପାରିବେ। ଆଉ ତା ସାଇଡ଼୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ K10 ଆପଣଙ୍କର ରହିଯାଉଛି ମାରୁତି ସୁଜୁକିର। ଇଏ ଭାଇ କୋଉ
ଇଏ ଅଛି 2019ର K10 VXI।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ରନିଂ ହେଇଛି 40ରୁ 45,000 କିଲୋମିଟର ଚାଲିଛି। ଆଉ ଗାଡ଼ିର ପ୍ରାଇସ୍ ପୁରା ଫାଇନାଲ ପ୍ରାଇସ୍ ରଖାହେଇଛି 2.90 ଲାଷ୍ଟ ପ୍ରାଇସ୍।
2.90?
2.90 ପୁରା ଫାଇନାଲ ଫିକ୍ସ ପ୍ରାଇସ୍।
ଆଜ୍ଞା, 2,90,000 ପୁରା ଫିକ୍ସ ପ୍ରାଇସ୍ ଆପଣଙ୍କର ରହୁଛି। 90,000 ଡିପି ଦେଲେ ହେବ ଏଇଟା? 2 ଲକ୍ଷ ଫଣ୍ଡିଂ ହେଇଯିବ?
ଆରାମସେ ହେଇଯିବ।
ଆଜ୍ଞା, ଆସିକି ଦେଖନ୍ତୁ ଆପଣ। ଆଉ ଭାଇ, ଜଣେ ଯଦି ଆମର ଯେତେବେଳେ ମହିମା ମୋଟର୍ସ, ଯେମିତି ଆପଣ କହିଲେ, ଗାଡ଼ି ଯେତେବେଳେ ଡେଲିଭରି ହୁଏ, କଷ୍ଟମର ଯେତେବେଳେ ଆସନ୍ତି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତି, ଯେଉଁ ଜିନିଷ ସବୁ ଭାଇ କୁହନ୍ତି କଷ୍ଟମର ମାନେ ପୁରା ତାଙ୍କ
ଯାହା ଯାହା ରିକ୍ୱାରମେଣ୍ଟ ଥାଏ କଷ୍ଟମର ଫିଜିକାଲି ସେଇଟା ଆମ ପାଖକୁ ଆସିକି ଟେଷ୍ଟ ଡ୍ରାଇଭ୍ କଲା ପରେ ଫିଜିକାଲି ଯେଉଁଟା ରିକ୍ୱାରମେଣ୍ଟ କଷ୍ଟମର କୁହନ୍ତି, ସେଇଟା ଆମେ ନିଶ୍ଚିନ୍ତ କଷ୍ଟମର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ଆମେ ଚେଷ୍ଟା କରୁ। ଆଉ 100% ତ ଆମେ ସାଟିସ୍ଫାଇ ଦେଇପାରିବୁନୁ। ଯେତେବେଳେ 99% ଆମେ ଚେଷ୍ଟା କରୁ କଷ୍ଟମରକୁ ସାଟିସ୍ଫାଇ କରିକି ଗାଡ଼ି ହ୍ୟାଣ୍ଡ ଓଭର।
ଆଜ୍ଞା, ଆଉ ଯେତେବେଳେ ମହିମା ମୋଟର୍ସ ଗାଡ଼ି ଯେତେବେଳେ ଡେଲିଭରି, ସବୁ ୱାସିଂ ପଲିସ୍ ହେଇକି ସବୁ ଦିଆଯାଏ?
ୱାସିଂ, ପଲିସ୍ ଆଉ ସବୁ ପୁରା ଗାଡ଼ି ଯେମିତି ଆପଣ ଫିଲ୍ ହେବନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ଆମଠୁ। ପୁରା ନୂଆ ଗାଡ଼ି ଭଳିଆ ଫିଲ୍ ଆପଣଙ୍କୁ କରିକି ନେଇକି ଯିବେ।
ଆଜ୍ଞା, ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍ ଆପଣଙ୍କର ବାଲେନୋ ଅଛି। ସେଇଟା ପୁଣି ନେକ୍ସା ବ୍ଲୁ କଲର୍ ଆପଣଙ୍କର ଅଛି। ଇଏ ଭାଇ କୋଉ ଇୟର?
ଇଏ ଅଛି ବାଲେନୋ, 2019ର ଫାଷ୍ଟ ଓନର ଅଛି। ଏଇଟା ଡେଲ୍ଟା ମଡେଲ ଅଛି। ଆଉ ଗାଡ଼ିର ରନିଂ ହେଇଛି 40-45 ହଜାର କିଲୋମିଟର ଚାଲିଛି। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି 5,20,000, ଅନ୍ ଟେବୁଲ୍ ନେଗୋସିଏସନ୍।
19ର ଅଛି?
ଏଇଟା 19ର ଗାଡ଼ି, 19ର petrol variant, delta model.
Delta model ଅଛି। ଆପଣ ଆସିକି ଗୋଟେ ଥର ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି ଏଇଟା 40-45 ହଜାର ଭିତରେ ଚାଲିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ସହିତ ଆପଣ ମାନେ ଇଣ୍ଟେରିୟର ଆପଣ ସିଟ୍ କଭର
ସିଟ୍ କଭର ଏରିଆ ପୁରା ପ୍ରିମିୟମ କ୍ୱାଲିଟିର ଲାଗିଛି।
ପ୍ରିମିୟମ କ୍ୱାଲିଟିର ସିଟ୍ କଭର ଆଉ ଆଟ୍ରାକ୍ଟିଂ କଲରର ସିଟ୍ କଭର ସହିତ ଆପଣଙ୍କୁ ମାନେ ଫିଚର୍ସ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ, ରିମୋଟ ଲକିଂ ସବୁ ଫିଚର୍ସ ପାଇଯିବେ।
ଡେଲ୍ଟା ଆପଣଙ୍କର ଯଦି କହିବା, ସବୁ ଫିଚର୍ସ ଆପଣ ରିକ୍ୱାର୍ଡ ଫିଚର ଯେତିକି ଦରକାର ସବୁ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆସିକି ଗୋଟେ ଥର ଦେଖନ୍ତୁ ଗାଡ଼ିକି। ରେଟ୍ ଭାଇ କେତେ କହିଲା ଏର?
ରେଟ୍ ଅଛି 5,20,000, ଅନ୍ ଟେବୁଲ୍ ନେଗୋସିଏସନ୍।
5.20, ଆପଣଙ୍କର 19ର ଅଛି ନାଇଁ?
19ର ଗାଡ଼ି।
19ର ଗାଡ଼ି, ଆପଣ ଆସି ଦେଖିପାରିବେ। ଓ ସିଙ୍ଗିଲ୍ ଓନର ଭାଇ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି। 5.20 ରେଟ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସେଇଟା ଆପଣଙ୍କୁ ଭିଡ଼ିଓରେ କହୁଛି ଭଲ କଣ୍ଡିସନ୍ ଅଛି, ଆପଣ ଫିଜିକାଲି କଷ୍ଟମର ଫିଜିକାଲି ଆସିକି ଚଲେଇଲା ପରେ ବି ସେ ନିଜେ ଜାଣିପାରିବେ ଗାଡ଼ି ବହୁତ ଭଲ କଣ୍ଡିସନ୍।
ଆହୁରି ଭଲସେ ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦେଖିଥିଲେ କୁଇଡ଼ ଆପଣମାନଙ୍କ ପାଇଁ ଥିଲା। ଏଇଟା କିନ୍ତୁ ଆପଣଙ୍କର ପୁରା ଟପ୍ ମଡେଲ ଅଛି। ଇଏ ଭାଇ କୋଉ ଇୟର ଅଛି?
ଇଏ ଅଛି, ଏଇଟା RXT model ଅଛି, 2018 ଲାଷ୍ଟର ଅଛି।
ଏଇଟା ଭାଇ ଅପସନାଲ ମଡେଲ ବୋଧେ?
ଏଇଟା ଆଲୟ ହ୍ୱିଲ୍ ଏକ୍ସଟ୍ରା ସବୁ ଲାଗିଛି, ଗ୍ରାଫିକ୍ସ ହେଇଛି।
ଲାଗିଛି Already,
ଏଇଟା କ୍ଲାଇମ୍ବର ସିଷ୍ଟମ କରିଛି।
ହୁଁ ହୁଁ ମାନେ ଏଇଟା କମ୍ପାନୀର ଆସିଛି ନା ମାନେ?
ଏଇଟା କ୍ଲାଇମ୍ବର ସିଷ୍ଟମ। ନା, ଏଇଟା କଷ୍ଟମର କରିକି ରଖ କ୍ଲାଇମ୍ବର ସିଷ୍ଟମ ସହିତ ଇଏ କରିକି ରଖିଛନ୍ତି।
କଷ୍ଟମର କରି ରଖିଥିଲେ, ଆଜ୍ଞା।
ଆଉ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ଅଛି। ଆଉ ଗାଡ଼ି ଫାଷ୍ଟ ଓନର ସହିତ, ଆଉ ସିଟ୍ କଭର ବି ନୂଆ ଅଛି, ଭିତର ଇଣ୍ଟେରିୟରଠୁ ଆରମ୍ଭ କରିକି ନୂଆ tyre.
Touch screen music system ବି ରହିବ।
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ, ସବୁ ଗାଡ଼ି ଅପଡେଟ୍ କଣ୍ଡିସନ ଅଛି।
ଇଏ ଭାଇ କ'ଣ କେତେ ଚାଲିଛି?
ୟାର ପ୍ରାୟ ରନିଂ ହେଇଛି ସେଇ 51,000, 50ରୁ 51,000 କିଲୋମିଟର ରନିଂ ହେଇଛି।
ରେଟ୍ କେତେ କହିଲେ ଆର?
ଆର ପ୍ରାଇସ୍ ରଖା ହେଇଛି 3.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
3.5 ଲକ୍ଷ, ନେଗୋସିଏସନ୍ ହବ?
ନେଗୋସିଏସନ୍।
3.5 ଲକ୍ଷ ଟଙ୍କା ରହୁଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ।
ଆର ପ୍ଲସ୍ ପଏଣ୍ଟ ହେଉଛି ଆପଣ ଲୋକାଲ ଭୁବନେଶ୍ୱର ନମ୍ବର ସହିତ ଚଏସ୍ ନମ୍ବର ବି ପାଇଯିବେ, 3888 ନମ୍ବର ସହିତ, ଭୁବନେଶ୍ୱର ନମ୍ବର ସହିତ।
ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ଆପଣଙ୍କର 100% ଭଳିଆ ଟାୟାର ଅଛି।
ବହୁତ ବଢ଼ିଆ କଣ୍ଡିସନ। କଷ୍ଟମର ବି ଆ ଦେହରେ ସିଙ୍ଗଲ ପଇସା ଖର୍ଚ୍ଚ କରିବାକୁ ନାହିଁ କି ଗ୍ୟାରେଜର ମେକାନିକାଲ କାମ ବି କିଛି ନାହିଁ।
ଚଲେଇବେ।
ନେବେ ହିଁ ଚଲେଇବେ।
ଆଉ ଗୋଟେ ବି ଆପଣମାନଙ୍କ ପାଇଁ କୁଇଡ଼ ଅଛି। ଏଇଟା ବି ସେମ୍ ଆପଣଙ୍କର 1 ଲିଟର ଇଞ୍ଜିନ୍ ସାଙ୍ଗରେ। ଇଏ ଭାଇ କୋଉ ଇୟର ଅଛି?
ଇଏ ଅଛି 2019ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଁର ଏଇଟା RXT model ଅଛି। ରନିଂ ହେଇଛି ଯେ 50ରୁ 55 ହଜାର କିଲୋମିଟର ଭିତରେ ଚାଲିଛି। ଆର ପ୍ରାଇସ୍ ରଖା ହେଇଛି 3,70,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
3.70, ଅନ୍ ଟେବୁଲ୍ ନେଗୋସିଏସନ୍ ହବ?
ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, 2019ର ଗାଡ଼ି।
ଆଜ୍ଞା, ଆଉ ଭାଇ ଯଦି ତାକୁ ଜଣେ ନେବା ପାଇଁ ଚାହିଁବ, କେତେ କଣ ତଥାପି ଡାଉନ୍ ପେମେଣ୍ଟ ଲାଗିଯିବ?
ଡାଉନ୍ ପେମେଣ୍ଟ ଛୋଟ ଗାଡ଼ି ଉପରେ ଯଦି ପ୍ରାଇଭେଟ୍ ଡାଉନ୍ ପେମେଣ୍ଟ ସେଇ 50-60 ହଜାର ଡାଉନ୍ ପେମେଣ୍ଟରେ ବି ହେଇଯିବ। ସେଇଟା କଷ୍ଟମରଙ୍କର ଯଦି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଭଲ ଥିବ, ମେଣ୍ଟେନ୍ ହେଉଥିବ, ଆଉ କିମ୍ବା କଷ୍ଟମର ବିଜନେସ୍ ଶୋ କରିବା ପାଇଁ IT return ଥିବ, ସାଲେରୀ ସର୍ଭିସ୍ କରୁଥିଲେ ସାଲେରୀ ସ୍ଲିପ୍ ଶୋ ଦେଖାଇ ପାରୁଥିବେ, ତାହେଲେ ଆପଣ କଷ୍ଟମରଙ୍କୁ ଡାଉନ୍ ପେମେଣ୍ଟଟା କମ୍ ଆସିବ।
ଆଉ ଭାଇ, ଆମର କେତେ ଦିନରେ ଓନରସିପ୍ ହେଇଯାଉଛି ମହିମା ମୋଟର୍ସ ଗାଡ଼ି ନେଲେ?
ଆମ ସୋରୁମ୍ଠୁ ଗାଡ଼ି ନେଲେ ଆପଣ କଷ୍ଟମର ପରଚେସ୍ କରିବାର 3-4 ଦିନରୁ ଗୋଟେ ସପ୍ତାହ, ୱିକ୍ ଭିତରେ ଓନରସିପ୍ ଟ୍ରାନ୍ସଫର।
ଡକୁମେଣ୍ଟ ଭାଇ କ'ଣ ଦରକାର ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ଡକୁମେଣ୍ଟ ଲାଗିବ ଆଉ କଷ୍ଟମରଙ୍କର ଆଧାର, ପ୍ୟାନ୍, ପାସପୋର୍ଟ ସାଇଜ୍ ଫଟୋ, ଆଉ ଘରର ଇଲେକ୍ଟ୍ରିକ୍ ବିଲ୍, ଆଉ ରହିଲା ଲାଷ୍ଟ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଯଦି ବିଜନେସ୍ କରୁଥିବେ, IT return 2 ବର୍ଷର। ଯଦି ସର୍ଭିସ୍ କରୁଥିବେ, ସାଲେରୀ ସ୍ଲିପ୍ 3 ମାସର।
ଆଜ୍ଞା, ଆଉ ଭାଇ ଦେଖନ୍ତୁ, ଆପଣ ଡକୁମେଣ୍ଟ କହିଦେଲେ, ଯେଉଁ ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆପଣ କହିଦେଲେ, ସାଙ୍ଗରେ ନେଇକି ଆସନ୍ତୁ। ଯଦି ଫାଇନାନ୍ସ କରିବେ, ୱାନ୍ ୱିକ୍ ଭିତରେ ଫାଇନାନ୍ସ କରିକି ଆପଣ ଗାଡ଼ି ଡେଲିଭରି ନେଇକି ଯାଇପାରିବେ ମହିମା ମୋଟର୍ସରୁ। ଆଉ ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବେ। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର କଟକ ଭୁବନେଶ୍ୱର NH 2, ଆପଣ ହାଇଟେକ୍ ଛକଠୁ ଆସିବେ। ହାଇଟେକ୍ ଛକରୁ ଟୁୱାର୍ଡସ୍ ପୁରୀ ବାଇପାସ୍ ରୋଡ଼ରେ ଆପଣ ହାଫ୍ କିଲୋମିଟର ଆସିଲେ ଠିକ୍ ରାଇଟ୍ ସାଇଡ଼୍ ପଟେ ପଡ଼ିବ, ସେକେଣ୍ଡ ୱେଭ୍ କିଚେନ୍ ସାଇଡ଼୍ରେ ମହିମା ମୋଟର୍ସ। ଯଦି କଷ୍ଟମର ପୁରୀ ପଟୁ ଆସୁଛନ୍ତି, ତାହେଲେ ଆମର ପାଣ୍ଡରା ଛକରୁ ଠିକ୍ 1 କିଲୋମିଟର ପାଖାପାଖି ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ମହିମା ମୋଟର୍ସ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଆସୁଛି, କଣ୍ଟାକ୍ଟ କରି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମହିମା ମୋଟର୍ସ ତରଫରୁ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।